ବାହାରିଲୁ ଇସ୍କନ ମନ୍ଦିର। ଦେଖନ୍ତୁ, ଆଲାଉ ଅଛି କି ନାହିଁ ଜଣା ନାହିଁ। ଆଜାରେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel. I hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ହି ବଢ଼ିଆ ଅଛୁ। ଯେମିତିକି ଜାଣିଥିବେ, ଆମେ ଭୁବନେଶ୍ୱର ଆସି ପହଞ୍ଚିଗଲୁଣି। ଦେଖେଇଛି ଆପଣମାନଙ୍କୁ, ହୋଟେଲ ବି ଆପଣମାନଙ୍କ ସହ ସେୟାର କରିଛି। ଆଉ ଗତକାଲି ଯେତେବେଳେ ପହଞ୍ଚିଲୁ, ବର୍ତ୍ତମାନ ଆକ୍ଚୁଆଲି ଆମେ ହୋଟେଲ ଛାଡ଼ିବାକୁ ଯାଉଛୁ ଆଉ ଲିଙ୍ଗରାଜ ବି ମନ୍ଦିର ଯିବୁ ଆଉ ଆପଣମାନଙ୍କ ସହ ସେୟାର କରିବି। ତା ପୂର୍ବରୁ କହି ରଖିବି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ନିହାତି ଭାବରେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପଛରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସମସ୍ତେ ଆମେ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ଶାଢ଼ୀଟା ଆକ୍ଚୁଆଲି ଝିଅ ଏକୋଇଶିଆ ଶାଢ଼ୀଟା। ଝିଅ ହଁ, ଝିଅ।
ଝିଅ ଏକୋଇଶିଆ ଶାଢ଼ୀଟା। ଆରେ, ଝିଅର ଏକୋଇଶିଆ ତୁ କିଣିଥିଲୁ? ତୁ କିଣିଥିଲୁ, ମୁଁ ଦେଇଥିଲି ଗିଫ୍ଟ।
ହଁ, ହେଲା ଆଜି ଗିଫ୍ଟ।
ଏଇଟା ଗିଫ୍ଟ କହିବାକୁ ମନେ ପଡୁନି ନାଇଁ?
ଏ ସେଇ ଶାଢ଼ୀଟା ଆକ୍ଚୁଆଲି ଆଉ ବ୍ଲାଉଜଟା କ'ଣ ହେଇଛି କି, ମାନେ ଛିଡ଼ିଗଲା, ସେଥିଲାଗି ମୁଁ ଏଇଟା ଗୋଟେ ଅନ୍ୟ ବ୍ଲାଉଜଟା ଗୋଟେ ପିନ୍ଧିଛି।
ଆଡଜଷ୍ଟମେଣ୍ଟ।
ଆଉ ମୁଁ ଏଇଟା ବି ଫ୍ଲିପକାର୍ଟରୁ କିଣିଥିଲି ଏଇ ବ୍ଲାଉଜଟା। ଦେଖନ୍ତୁ, ଏମିତି ହାଳି ନେଇକି ଅଛି, ଏମିତି ପଛପଟେ ଏମିତି ଡିଜାଇନ୍ ଦେଖନ୍ତୁ। ଆଉ ଏଇ ଶାଢ଼ୀକୁ ପୁରା ମ୍ୟାଚ୍ କରୁଛି, ଭାବିଲି ପିନ୍ଧି ନେବା। ଆଉ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ମୋର ଏଇଟା ତ ଆପଣମାନଙ୍କ ସହ ସେୟାର କରିଥିଲି, ଆଜ ଏଇଟା କେମିତି ଲାଗୁଛି ଜଣେଇବେ। ଆଉ ଝିଅକୁ ଦେଖନ୍ତୁ। ଆଉ ଝିଅ ତାର ଏମିତି କ୍ଲିପ୍ଟା ଲଗେଇ ପକେଇଛି, ଦେଖନ୍ତୁ।
ଏଇ ଦେଖ। ବନି ରାବିଟ୍। ବନି ରାବିଟ୍।
ଆଉ ହଜବେଣ୍ଡକୁ ଟିକେ ଦେଖିଦିଅନ୍ତୁ। ହଁ, ଏ ଦେଖନ୍ତୁ ବାପ ଝିଅ, କି ଗେଲ, କି ଗେଲ! ଥାଉ ଥାଉ, ଏମିତି ଦେଖିଆ। ବାବରେ, ହଁ, ଭଲ ଫଟୋଟେ ଉଠେଇଦେଲି ବାପ ଝିଅଙ୍କର। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବୋଲ।
Good morning, friend.
Good morning. ତ ଚାଲନ୍ତୁ, ଏମିତି ଭିଡ଼ିଓରେ ବନି ରୁହନ୍ତୁ ଆଉ ଆମେ ଆପଣମାନଙ୍କୁ ଯାହା ଯେମିତି ଯିବୁ ଯୁଆଡ଼େ ଆପଣମାନଙ୍କ ସହ ସେୟାର କରିବୁ। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ନା କ'ଣ କହୁଛ? କହିଦିଅ, ଯାହା କ'ଣ କହିବାର ଅଛି କହିଦେଲ।
ଆମେ ଲିଙ୍ଗରାଜ ମନ୍ଦିର ଟିକେ ଯିବାକୁ ଯିବୁ, ତାପରେ ଚର୍ଚ୍ଚିକା ମନ୍ଦିର ବାଟରେ ବାଜିବାର ଅଛି।
ସବୁ ଆପଣମାନଙ୍କ ସହ ସେୟାର କରିବି।
ତାର ଆଉ ଗୋଟେ ନୂଆ ବ୍ଲଗ ଆଉ ଯୋଉଟାକି ହେଲା କ'ଣ ଏଇଟା କଣ୍ଟିଲୋ ମାଘମେଳା ଯାତ୍ରା, ଯୋଉଟାକି ଏଇ ବର୍ଷ ଲାଷ୍ଟ ହବ, ମାନେ ଯୋଉଟାକି ନୀଳମାଧବଙ୍କର ଭୀମ ଏକାଦଶୀ ଗୋଟେ ରହୁଛି, ମାନେ ନୀଳମାଧବଙ୍କର ଭୀମ ବେଶ ମାନେ ଆଉ ଯୋଉଟା ଭୀମ ବେଶରେ ତାଙ୍କର ଗୋଟେ ମାଘମେଳା ବହୁତ ପୁରୁଖା ମାନଙ୍କର ରହି ଆସିଛି ନାଇଁ କି, ସେଇ ମାଘମେଳାଟା ଏଥରକ ହଉଛି।
ଆଙ୍କର ଏଇଟା ଦେଖନ୍ତୁ, ପୁରା ଏଇଟା କୁର୍ତ୍ତୀଟା।
ଆଉ ତାପରେ ବି ଆଉ ସେ ମାଘମେଳା ଆକ୍ଚୁଆଲି
ଗୋଟେ କଲ୍ ଆସିଥିଲା ଆଉ କଲ୍ରେ କଥା ହେଉଥିଲେ, ସେଥିଲାଗି ଆଉ ଆପଣମାନଙ୍କୁ ମାନେ ଭିଡ଼ିଓଟା ପଜ୍ କରିଦେଇଥିଲି। ଏବେ ଚାଲନ୍ତୁ, ସେ କ'ଣ କହୁଛନ୍ତି ଆପଣମାନେ ଶୁଣିବେ। ହଁ।
ଆଗରୁ ମୁଁ କହୁଥିଲି ନୀଳମାଧବଙ୍କର ଭୀମ ଏକାଦଶୀ, ଯୋଉଟାକି ଭୀମ ବେଶ, ଭୀମ ବେଶରେ ଆମ କଣ୍ଟିଲୋରେ କିନା ଗୋଟେ ମାଘମେଳା ଯାତ୍ରା ବହୁତ ପୁରୁଣା କାଳରୁ ରହିଆସିଛି ନାଇଁ? ଆଉ ଏବେ ତ ଜାଣିଥିବେ, କଣ୍ଟିଲୋର ବର୍ତ୍ତମାନ ନୂଆ ନବକଳେବର ହେଉଛି, ମାନେ କଣ୍ଟିଲୋଟାକୁ ଭାଙ୍ଗ ଭଙ୍ଗି କରିକି ତାକୁ ଭଲ ଭାବରେ ସଜାଉଛନ୍ତି, ନୀଳମାଧବ ଭଲରେ ସଜାଉଛନ୍ତି, ଯାହାଫଳରେ ଆଖପାଖ ବହୁତ ସାରି ପ୍ରୋବ୍ଲେମ୍ ବି ଦେଖାଯାଉଛି। ତେଣୁ ନୀଳମାଧବ ଏଇ ଯେଉଁ ତାଙ୍କର ରହୁଛି ମାଘ ମେଳା, ସେଇଟା ଆର ବର୍ଷ ହବ କି ନ ହବ, ସେଇଟା ବି ଗୋଟେ ସୂତାଖିରେ ରହୁଛି। ଆଉ ଏଇଟା ଆମେ ଭାବୁଛୁ ଲାଷ୍ଟ ଯାତ୍ରା ବି ସବୁଠୁ ଭଲ ହେଇଥିବ, କାହିଁକି 2-3 ବର୍ଷ ହେଲା କୋଭିଡ଼ ସବୁ ହେଇନଥିଲା। ଆଉ ତାପରେ ଆମେ ଗୋଟେ ବ୍ଲଗ୍ ଆଣି ଯୋଉଟାକି କେମିତି ତାର ନୀଳମାଧବର ମାଘମେଳା ଯାତ୍ରା ହେଉଛି, କ'ଣ ନାହିଁ, ତାର କ'ଣ କ'ଣ ପଡ଼ୁଛି, ହେଲା କି, ଆମର କେମିତି ଯାଇପାରିବେ, ସବୁ ଜିନିଷ ତାର ବ୍ଲଗ୍ ଆଣିବୁ। ତେଣୁକରି ଆମର ସେ ବ୍ଲଗ୍ ୱେଟ୍ କରନ୍ତୁ, ବ୍ଲଗ୍କୁ ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ ବି ଯଦି କରିନଥିବେ କରିଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ ବହୁତ ଶୀଘ୍ର ଆମେ ଲଞ୍ଚ କରୁଛୁ, ଯେଉଁଟାକି ନୀଳମାଧବଙ୍କର ମାଘମେଳା ଯାତ୍ରା। ଆଉ maybe this is the last କହନ୍ତି ତାକୁ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଯଦି ଆର ବର୍ଷ ଯଦି ଭଗବାନ ଦୟା ଥିବ, ଆର ବର୍ଷ ପୁଣି ଯାତ୍ରା କଣ୍ଟିନ୍ୟୁ କରିବ, ନହେଲେ ନାହିଁ ବନ୍ଦ ହେବ।
मैं तो ये क्लिक कर दीजिए। Bye friend.
ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କ'ଣ ଯାଉଛେ, ଆପଣମାନଙ୍କ ସହ ସେୟାର କରିବି। ଏମିତି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ବାହାରିଲୁ ଇସ୍କନ ମନ୍ଦିର। ଦେଖନ୍ତୁ, ଆଲାଉ ଅଛି କି ନାହିଁ ଜଣା ନାହିଁ। ଆଜାରେ। ଆଜା। ଦେଖନ୍ତୁ, ଚାଲନ୍ତୁ ଦେଖିବା ମନ୍ଦିର। ବହୁତ ପିଲାବେଳେ, ଆକ୍ଚୁଆଲି ସ୍କୁଲ ବେଳେ ଆସିଥିଲି ମନ୍ଦିର। ବାହାଘର ପରେ ଆଉ ଆସିନାହିଁ ମନ୍ଦିର।
ଆକ୍ଚୁଆଲି ଭିତରେ ମନା କଲେ ଯେ ଭିଡ଼ିଓ କରିବା ଏଠି ମନା, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଯେତିକି ପାରିଲି ଆପଣମାନଙ୍କ ସହ ସେୟାର କଲି। ମୋର ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।